ବହୁଚର୍ଚ୍ଚିତ ମେଧାବୀ ଛାତ୍ରୀ ରୋଜାଲିନ ପାତ୍ର ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ ପରେ ବି ଅଭିଯୁକ୍ତକୁ ଗିରଫ କରାନଯିବା ଓଡ଼ିଶା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ଏହା ବିରୁଦ୍ଧରେ ଧର୍ମଶାଳାର ସମାଜସେବୀ ଓ ବିଜେଡି ଯୁବନେତା ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଅମରଣ ଅନଶନ ଦିଆଯାଇଥିଲା ଓ କିଛି ସମୟ ଡହ ଡହ ଖରାରେ ଅନଶନ ପରେ ପୋଲିସ ତରଫରୁ ଡାକରା ଆସିଥିଲା ଆଲୋଚନା ପାଇଁ। ଆଲୋଚନା ସରିବା ପରେ ପୋଲିସ ଆଗାମୀ 15 ଦିନ ମଧ୍ୟରେ ଦୋଷୀକୁ ଧରି ଦଣ୍ଡ ଦେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ଝିଅ ରୋଜାଲିନ ପାତ୍ର, ତାକୁ ରଗଡ଼ି ପଲିଟେକ୍ନିକରେ ପଢଉଥିଲୁ। ଆମେ ଗରିବ, ନିରୀହ, ସରଳ, ନିଷ୍ପାପ ଝିଅ ମୋର। ତାକୁ ଅନେକ ପିଲା ଟର୍ଚର କରୁଥିଲେ। ଅନେକ ଥର ମତେ ସେ କହିଛି। କହିବା ଭିତରେ ଆମେ ଆମର ନିରପେକ୍ଷ, ସରଳ, ନିରୀହ ପଣ ଦେଖିକିରି ସେମାନେ ଆଜି ତାକୁ ହତ୍ୟା କରିଦେଲେ। ହତ୍ୟା କରିଦେଇକିରି
ଯୋଉ ଝିଅ ଆପଣଙ୍କୁ କହିଥିଲା, ଆପଣ କାହାକୁ କମ୍ପ୍ଲେନ କରିଥିଲେ ସେତେବେଳେ?
କମ୍ପ୍ଲେନ କରିନେଇ। ଆମର ଜଣେ ଲେକ୍ଚର ସେଠି ଅଛନ୍ତି, ଆମ ଘର ପାଖର ଲେକ୍ଚର, ତାକୁ ଅନେକ ଟାଇମ କହିଛି। ସେ ଅନେକ ଟାଇମ ସର୍ଟ ଆଉଟ କରିଛି ଏ ପିଲାଙ୍କୁ ବି କହିକିରି। ତାର ଝିଅର ମଜବୁତ ସେ ଥିଲେ, ସେ ଟ୍ରେନିଂରେ ଯାଇଥିଲେ। ଗଲା 4 ଦିନ ଝିଅର ମୃତ୍ୟୁ।
ନା, ଗୋଟେ କଥା ଏଇଠି ଯୋଉ ଆପଣ ଯୋଉ ପ୍ରିନ୍ସିପାଲକୁ ଜଣେଇଲେନି କଣ ପାଇଁ, ଯୋଉଠିକି ଆପଣ
ସିଏ ଆମର ଥିଲେ ଅତି ନିକଟତର ପାଖରେ ଥିଲେ ବୋଲି ଆମେ ସେ ତା ସାହସରେ, ତା ଭରସାରେ ଆମେ ପ୍ରିନ୍ସିପାଲ ପର୍ଯ୍ୟନ୍ତ ଯାଇନଥିଲୁ।
ଆପଣ ତାପରେ ବି ଆପଣ ଥାନାକୁ ବି ଯାଇଥାନ୍ତେ, ଥାନାରେ ବି ଦେଇଥାନ୍ତେ।
ଯାଇନଥିଲୁ। ମାରିଯିବାଟା, ମାରିଦବାଟା ଆମେ ଜାଣିନଥିଲୁ। ଝିଅ କହୁଛି ଏଇ ହଇରାଣ ଏମିତି କହିବା, ତା ସତ୍ତ୍ୱେ ସିଏ ତାକୁ ଚାପି ଦଉଥିଲା। ମୁଁ ପାଠ ପଢିମି, ତାଙ୍କ ସାଙ୍ଗରେ ନାଗିଲେ ପଢିମି କେତେବେଳେ? ମତେ ସିଏ ଆଉ ବୁଝେଇ ଦେଇଥିଲା, ମୁଁ ତାଙ୍କ ସାଙ୍ଗରେ, ପିଲାଙ୍କ ସାଙ୍ଗରେ ଯଦି ଦ୍ୱନ୍ଦ୍ୱ କରିମି ତାହେଲେ ପଢି ପାରିବିନି। ମୃତ୍ୟୁ ମତେ ଜଣେଇ ନାହାନ୍ତି ମୃତ୍ୟୁ ହେଇଛି। ମତେ ଜଣା ହେଲା ଯେ ଝିଅର ଦେହ ଖରାପ। ଆମେ ପହଞ୍ଚିଲା ବେଳକୁ ଡୋର ଖୋଲା। ମାଗିନୁ ମୋବାଇଲ ଟା ଦିଅ, ଦେଲେ ନାହିଁ, ଛୁଆଇଁ ଦେଲେ ନାହିଁ। ମୋବାଇଲ ମାଗିଲା ବେଳକୁ ୱାର୍ଡେନର ଆମକୁ ଖିଙ୍କାରି ଆଣିଲା, ତମେ କିଏ? ତମକୁ ଚୁପ୍ ରହିନୁ। ଡୋର ଖୋଲା ଥିଲା, ମୁଁ ଜାଣିନି, ସେଇଠୁ ଜାଣିନି ଡୋର ଖୋଲା ଅଛି, ମୋବାଇଲ ନାହିଁ। ମୋ ଝିଅକୁ ମୃତ୍ୟୁ ମର୍ଡର କରାଯାଇଛି। ପ୍ରଶାସନ ତାକୁ ନ୍ୟାୟ ବିଚାର କରିସାରିଲାଣି, 3 ମାସ ହେଲା। ମା ହୃଦୟ ଫାଟୁଛି। ପ୍ରଶାସନ ଚୁପ୍ ରହିଛି, ନୀରବ ରହିଛି। ହୃଦୟ ତାଙ୍କର ଅଛି। ହୃଦୟ ଥିଲେ ଖରାରେ ବସେଇଥାନ୍ତେ। ପ୍ରଶାସନ ହୃଦୟ ଅଛି, ସେମାନଙ୍କର ଅଛି, ପୁଅ ଝିଅ ଅଛି, ସଂସାର ଅଛି, ଡ୍ୟୁଟିରେ ଅଛନ୍ତି ପିଲା, ତାଙ୍କର ଡ୍ୟୁଟି କରିଛି। ତାଙ୍କ କର୍ମ ଭୁଲେଇ ଦବ, ସମୟ ଆସିବ। ପିଲା ମା ଆତ୍ମା ଡାକୁଛି, ମାର ମମତା ଆଜି କହୁଛି ତମ ସାମ୍ନାରେ। ସଂସାର ଅଛି ସମସ୍ତଙ୍କର। ପ୍ରଭୁ, ଏମିତି ଦୁର୍ଯୋଗ କାହାକୁ ନ ଆସୁ, ରୋଜାଲିନ ଭଳି ମୃତ୍ୟୁ କାହାକୁ ନ ଆସୁ। କୋଉ ପିତା ମାତା ଏ ଖରାରେ ବସିକି ଇଏ କର୍ଷଣ ନ ପାଆନ୍ତୁ। ଏତିକି ଗୋଟିଏ ମାର ଭଳି କିଛି ନାହିଁ।
3 ମାସ ହେଲାଣି ପୋଲିସ ଆପଣଙ୍କୁ କଣ ନ୍ୟାୟ ଦେଇଛି?
କିଛି ନାହିଁ। ପୋଲିସର କିଛି କର୍ତ୍ତବ୍ୟ ନାହିଁ। କରାଯାଉଛି, ତମେ ଦୋଷୀ।
ଉପରିସ୍ଥ ଅଧିକାରୀ ପୋଲିସର କାହାକୁ ଭେଟିଥିଲେ?
କଲେକ୍ଟରକୁ ଭେଟିଛୁ, ଏସପି ସାହେବକୁ ଭେଟିଛୁ, ଆମ ଆଇଏସସି କୁ ଭେଟିଛୁ।
କଣ ପ୍ରତିଶ୍ରୁତି କଣ ପ୍ରତିଶ୍ରୁତି ମିଳିଛି?
କିଛି ନାହିଁ। ପ୍ରତିଶ୍ରୁତି ମିଳିଛି, ଝିଅର ତ ପ୍ରମାଣ ନାହିଁ, ଆମେ କରିବୁ କଣ? ବସିଯା। କିଛି ପ୍ରତିଶ୍ରୁତି ଆମ ପାଇଁ ନାହିଁ।
କଥା କିଏ ଆପଣଙ୍କୁ କହିଲେ?
ସମସ୍ତେ ଆମର ଏଡିସି ଯିଏ ଆମର ନେଇଛନ୍ତି କେସ୍, ଆମକୁ ପ୍ରତିଶ୍ରୁତି ଦଉଛନ୍ତି, କିଛି ତମର ପ୍ରମାଣ ନାହିଁ। କଣ କରାଯିବ? ଝିଅ ଖୁସିରେ ମରିଛି, କାହିଁକି ନା ଚାରି ଚାରିଟା କ୍ୟାମ୍ପସ ପାଇଲା ପରେ ଖୁସିରେ ମରି ଯାଇଛି ଆଜି ଗରିବ ରୋଜାଲିନ, ନିରୀହ, ସରଳ, ନିଷ୍ପାପ।
ଆପଣଙ୍କୁ ଏସଡିପିଓ ଏଇ କଥା କହିଲେ?
ଆଉ କଣ ତାର? ଯଦି ଆମେ ତାର ପ୍ରତି ଉତ୍ତର ନ ପାଇନୁ ଏଡିପିଓଙ୍କର, ଆଉ କଣ ଉପାୟ ତାର? ଅଛନ୍ତି ପିଲା, ଅଛନ୍ତି ସ୍ତ୍ରୀ, ଅଛନ୍ତି ଛୁଆ। ଆଗକୁ ଦେଖ, ସମୟ କଣ କହିବ। ବର୍ଦ୍ଦି ତମର କାହାକୁ? ଗରିବ ପାଇଁ।
ଆପଣ କଣ ବର୍ତ୍ତମାନ ଦାବି କରୁଛନ୍ତି?
ମୁଁ ଦାବି କରୁଛି, ମୋ ଝିଅର ମୃତ୍ୟୁ ରହସ୍ୟ ଖୋଲନ୍ତୁ। ଝିଅକୁ ଯିଏ ମୃତ୍ୟୁ ଦେଇଛି ତାକୁ ଗିରଫ କରନ୍ତୁ। ତାର ଅନେକ ପ୍ରମାଣ ପାଇସାରିଛନ୍ତି। ଫୋନ କଲ ଆସିଛି ଝିଅକୁ ମରିବା 3 ଦିନ ଆଗରୁ। ସେ ପିଲାକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେ ପିଲା ବୁଲୁଛି ଖୋଲାରେ। ଆଶା ନିଶ୍ଚିତ ଅଛି, ଆଶା ମୁଁ ପାଇବି ବୋଲି ନିଶ୍ଚିତ ଅଛି। ବସିଛି ଆଜି ଦୁଆରେ।
ଯଦି ପୋଲିସ ବାଲା ଟଙ୍କା ଇଏରେ ଯଦି ନ ଦେବେ, ଉପର ବାଲା ନିଶ୍ଚିତ
ନିଶ୍ଚିତ ଦବ। ମୋ ଜଗନ୍ନାଥ ନିଷ୍ଠୁର ନୁହନ୍ତି।
ଆଜି ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଆମେ ଛାତ୍ରୀ ରୋଜାଲିନ ପାତ୍ରଙ୍କର ହତ୍ୟା, ପୋଲିସ କହୁଛି ଆତ୍ମହତ୍ୟା, ସେ ଘଟଣାରେ ଅଭିଯୁକ୍ତଙ୍କୁ ଦଣ୍ଡ ଦେବା ପାଇଁ ବା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆମରଣ ଅନଶନରେ ବସିଥିଲୁ। ଆଜି ଆମକୁ ଆମରଣ ଅନଶନରେ ବସିବା ପରେ ଆମ ଯାଜପୁରର ବରିଷ୍ଠ ପୋଲିସ ଅଧିକାରୀମାନେ, ଆଡିସନାଲ ଏସ୍ପି ସାହେବ ଅନିରୁଦ୍ଧ ସାମନ୍ତ ରାଉତରାୟ, ଆଡିସନାଲ ଏସ୍ପି ନୃସିଂହ ଚରଣ ବାରିକ, ଏସଡିପିଓ ସାହେବ ଯିଏ ଘଟଣାର ତଦନ୍ତକୁ ଲିଡ୍ କରୁଛନ୍ତି ସଞ୍ଜୟ ପଟ୍ଟନାୟକ, କୋରେଇ ଥାନା ଆଇଆଇସି ସଂଘମିତ୍ରା ମ୍ୟାଡ଼ାମ ଯିଏ ସମସ୍ତ ଜିନିଷକୁ କୋଅର୍ଡିନେଟ୍ କରିଛନ୍ତି, ଆମ ଜେନାପୁରର ଥାନାର ଆଇଆଇସି ସାହେବ ଉମାକାନ୍ତ ନାୟକ, ସମସ୍ତଙ୍କ ଉପସ୍ଥିତିରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଲା। ଆମେ ପୋଲିସ କି ତଥ୍ୟ ପ୍ରମାଣଗତ ସୂଚନା ଦେଲୁ ଯେ ପ୍ରକୃତରେ ଏ ଘଟଣାରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କ'ଣ ତଥ୍ୟ ପ୍ରମାଣ ଅଛି। ସେମାନେ ଅନୁଭବ କଲେ, ଉପଲବ୍ଧି କଲେ। ପୂର୍ବରୁ ଏସପି ସାହେବଙ୍କ ସହିତ, ବିନୀତ ସାର୍ଙ୍କ ସହିତ ଆମର ଆଲୋଚନା ହେଇଥିଲା, ସେ ଏସଡିପିଓଙ୍କ ସହିତ ଆଲୋଚନା ହେଇଥିଲା, ଆଜି ବି ଆଲୋଚନା ହେଲା। ଆଲୋଚନାରେ ଆମକୁ ଗଣ ଅନଶନ ପ୍ରତ୍ୟାହାର କରିବା ପାଇଁ ପୋଲିସ ଅଧିକାରୀମାନେ ପରାମର୍ଶ କଲେ ଏବଂ ଆମ କଥାକୁ ବିଚାରକୁ ନେଇକି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ପୋଲିସ ତତ୍ପର ଅଛି ବୋଲି, ଯେଉଁ ପ୍ରକାର କାର୍ଯ୍ୟଧାରା କରିଛି ବୋଲି ପୋଲିସର କାର୍ଯ୍ୟଧାରା ନେଇକି ଆମକୁ ମଧ୍ୟ ଡିଟେଲ ସୂଚନା ଦେଲେ। ଆମେ ପୋଲିସ ଉପରେ ବିଶ୍ୱାସ କରୁଛୁ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ କି ଲୋକାଭିମୁଖୀ ହେବା ପାଇଁ ବାରମ୍ବାର ପରାମର୍ଶ ଦେଇଛନ୍ତି ଏବଂ ଗରିବ ମହିଳାଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗୁରୁତ୍ୱ ଦେଇଛନ୍ତି। ଇଏ ଜଣେ ଗରିବ ମହିଳା, ଆମେ କାହିଁକି ପୋଲିସ କି ଅବିଶ୍ୱାସ କରିବୁ, ସନ୍ଦେହ କରିବୁ? ପୋଲିସ ଆମର ଶତ୍ରୁ ନୁହେଁ। ପୋଲିସ ଏ କ୍ଷେତ୍ରରେ କାର୍ଯ୍ୟଧାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ବିଳମ୍ବ ଯଦିଓ ହେଇଛି, ଏବେ ପୋଲିସ ଆମକୁ ଯଥେଷ୍ଟ ଆସ୍ଥା ଓ ବିଶ୍ୱାସ ଦେଇଛନ୍ତି ପୋଲିସ ବାବୁମାନେ ଯେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ଆଶା ଓ ଭରସାରେ ଆମେ ଆଜି ଯେଉଁ ଆମରଣ ଅନଶନ ମୁଁ କରୁଥିଲି, ମୁଁ ନିଜେ ଆମରଣ ଅନଶନରେ ଥିଲି, ଅନ୍ୟମାନେ ଅନଶନରେ ଥିଲେ, ହଙ୍ଗରରେ ଥିଲି, ଆମେ ତାକୁ ପ୍ରତ୍ୟାହାର କରୁଛୁ। ଯଦି ପରବର୍ତ୍ତୀ ଅବସ୍ଥାରେ ପାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୁଏ, ପୁନଶ୍ଚ ଅନଶନରେ ବସିବୁ।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।